ଜଣେ ଚାଷୀ ଗୋଟିଏ ଗଧ ପାଳିଥିଲେ। ଦିନେ ଦୁର୍ଘଟଣାବଶତଃ ସେ ଗଧ ଗୋଟିଏ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। କୂଅରେ ପଡ଼ିବା ପରେ ଗଧଟି ଚିତ୍କାର କରୁଥିଲା ବେଳେ ଚାଷୀ ଜଣକ ଉପାୟଶୂନ୍ୟ ହୋଇ ଚିନ୍ତିତ ହୋଇପଡ଼ିଥିଲେ। ସେ ଭାବିଥିଲେ, ବୟସ୍କ ଗଧଟିର ଜୀବନ ବଞ୍ଚାଇ କୌଣସି ମୂଲ୍ୟ ନାହିଁ। ଶେଷରେ ସେ କୂଅରେ ମାଟି ପକାଇ ଗଧଟିକୁ ଜିଅନ୍ତା ପୋତି ଦେବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ନିଜ ପଡ଼ୋଶୀଙ୍କୁ ଡାକି ଚାଷୀ ଜଣକ ମିଳିତ ଭାବେ ଗଧ ପଡ଼ିଥିବା କୂଅରେ ବେଲଚା ଜରିଆରେ ମାଟି ପକାଇବାକୁ ଲାଗିଥିଲେ। ଗଧଟି ସମସ୍ତ ଘଟଣା ଜାଣିପାରି ଖୁବ୍ ଚିତ୍କାର କରିଥିଲା। ହେଲେ କିଛି ସମୟ ପରେ ସେ ଚୁପ୍ ହୋଇଯିବା ଦେଖି ଗାଁ ଲୋକେ ସାମାନ୍ୟ ଚକିତ ହୋଇଥିଲେ। କିଛି ସମୟ ଧରି ମାଟି ପକାଇବା ପରେ ଚାଷୀ ଜଣକ କୂଅ ଭିତରକୁ ନଜର ପକାଇଥିଲେ। ତେବେ କୂଅରେ ସେ ଯାହା ଦେଖିଥିଲେ, ତାକୁ ବିଶ୍ୱାସ କରିପାରିନଥିଲେ। ବେଲଚା ଜରିଆରେ ପଡ଼ୁଥିବା ମାଟି ଗଧ ଉପରେ ପଡ଼ୁଥିଲା ସତ, ହେଲେ ଗଧ ସେ ମାଟିକୁ ଆଡ଼େଇ ତାକୁ ପାହାଚ କରି ଉପରକୁ ଚଢ଼ିବାରେ ଲାଗିଥିଲା। କୂଅ ଭିତରେ ମାଟିର ସ୍ତର ବଢ଼ିବା ସହ ଗଧ ମଧ୍ୟ ଧୀରେ ଧୀରେ ଉପରକୁ ଚଢ଼ିବାରେ ଲାଗିଥିଲା। ଦେଖୁ ଦେଖୁ ଗଧଟି କୂଅରୁ ବାହାରି ଡିଆଁ ମାରି ଚାଲି ଯାଇଥିଲା। ଜୀବନ ଆପଣଙ୍କ ଉପରେ ଅନେକ ସମସ୍ୟା ବୋଝ ସଦୃଶ ଲଦିବ, ହେଲେ ତାକୁ ସାମାନ୍ୟ ମାଟି ଭାବି ଆପଣ ଆଡ଼େଇ ଆଗକୁ ବଢ଼ିବା ଶିଖନ୍ତୁ। ପରିସ୍ଥିତି ଯେତେ ବିପଦପୂର୍ଣ୍ଣ ହେଉନା କାହିଁକି, କେବେ ବି ହାର୍ ମାନନ୍ତୁ ନାହିଁ। ସମସ୍ତ ବାଧା ବନ୍ଧନକୁ ଉନ୍ନତିର ରାହା ଭାବେ ଦେଖିବା ଶିଖନ୍ତୁ। ଜୀବନରେ ଚାରିଟି ନିୟମକୁ ମନେ ରଖନ୍ତୁ। ପ୍ରଥମତଃ, ନିଜ ଭିତରୁ ଘୃଣାଭାବକୁ ମୂଳପୋଛ କରନ୍ତୁ। ନିଜକୁ ଚିନ୍ତା କବଳରୁ ମୁକ୍ତ କରନ୍ତୁ। ଜଟିଳ ନୁହେଁ, ସାଧାରଣ ଜୀବନଯାପନ କରନ୍ତୁ। କାହାଠୁ କିଛି ଆଶା କରିବା ଅପେକ୍ଷା ଦେବାକୁ ଚେଷ୍ଟା କରନ୍ତୁ।